ଆଗକୁ ଆସୁଛି ପୌର ନିର୍ବାଚନ, ସେଥିଲାଗି ବିଜେପି ପକ୍ଷରୁ ଆଗୁଆ ପ୍ରସ୍ତୁତି। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଏକ ହୋଟେଲଠାରେ ପୌରାଞ୍ଚଳର ବିଜେପି କାର୍ଯ୍ୟକର୍ତ୍ତାଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପବିତ୍ର ମୋହନ ଦାସ, ବିଜେପି ନେତା ବିଶ୍ୱଜିତ ନାୟକ, ସତ୍ୟନାରାୟଣ ମହାନ୍ତି, ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଦଳୀୟ ନେତାମାନେ ଯୋଗ ଦେଇଥିଲେ। ଏଥିରେ ବ୍ୟାସନଗର ମଣ୍ଡଳ ବିଜେପି ସଭାପତି ଅଚ୍ୟୁତାନନ୍ଦ ଦାସ ସଭାପତିତ୍ୱ କରିଥିଲେ। ପୌରାଞ୍ଚଳର ବିଭିନ୍ନ ୱାର୍ଡର ଦଳୀୟ କର୍ମୀମାନେ ଏହି ଶିବିରରେ ଯୋଗ ଦେଇଥିଲେ। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ଆଗାମୀ ପୌର ନିର୍ବାଚନରେ ବାଜିମାତ କରିବା ଲକ୍ଷ୍ୟ ନେଇ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ମନ୍ତବ୍ୟ ଦେଇଥିଲେ। ଏଠାରେ ରାଜ୍ୟର ବିଜେଡି ସରକାରଙ୍କ ଜନବିରୋଧୀ କାର୍ଯ୍ୟର କଡ଼ା ନିନ୍ଦା କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକ ଚିରନ୍ତନ ଜାତୀୟ ଦଳ ହିସାବରେ ସାଧାରଣ ଲୋକ ଗୋଟିଏ ବୁଥରେ ଶେଷ ଲୋକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆପଣ ବର୍ତ୍ତମାନ ଦେଖିବେ, ଆଗାମୀ ପୌର ନିର୍ବାଚନରେ ଯେମିତି ବିଗତ ଦିନରେ କଂଗ୍ରେସ, ବିଜେଡ଼ି ଏଇ ପୌର ନିର୍ବାଚନକୁ ଆଧାର କରି ବିକ୍ରି ବଣ୍ଟା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇକି ପୌର ପରିଷଦ କଥା ଭୁଲିଗଲେ, ସାଧାରଣ ଲୋକମାନଙ୍କ କଥା ଭୁଲିଗଲେ। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକମାନଙ୍କ ପାଖକୁ ବର୍ତ୍ତମାନ ଯିବ। ବିଭିନ୍ନ ରାଜନୈତିକ ଦଳ ଯେମିତି ଶୋଷଣ କରିଛନ୍ତି, ତା ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ନିଶ୍ଚିତ ଭାବେ ଆମେ ବ୍ୟାସନଗର ପୌରପାଳିକା ଏଥର ଦଖଲ କରିବୁ।
ଇଏ ଅନ୍ୟ ରାଜନୈତିକ ଦଳ ଭଳି ନୁହେଁ, ଯେତେବେଳେ ନିର୍ବାଚନ ଆସିବ ସେମାନେ ଆସନ୍ତି, ଯେତେବେଳେ ନିର୍ବାଚନ ଚାଲିଯାଏ ସେମାନେ ବି ଚାଲିଯାଆନ୍ତି। ଭାରତୀୟ ଜନତା ପାର୍ଟି ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏବଂ ଜନ ଆନ୍ଦୋଳନ, ଜନ ଆଧାରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା କଥା, ସେଇ କଥା କରୁଛି ବୋଲି ଆଜି ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ଦଳ। ବ୍ୟାସନଗର ଯେତେବେଳେ ବିଜେପି ବହୁତ ଐତିହ୍ୟ ଅଛି ଏ ଅଞ୍ଚଳର, ଆଜି ମୋଡ଼ ବଦଳୁଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।